ଦୁହିଁଙ୍କ ମଧ୍ୟରେ କିଏ ଅଧିକ ଶକ୍ତିଶାଳୀ? କାହା ପାଖରେ ଅଧିକ ସମ୍ପତ୍ତି? ଶରତ ପାୱାର ଓ ଅଜିତ ପାୱାର ଉଭୟଙ୍କ ମଧ୍ୟରେ କିଏ ଅଧିକ ପଇସାବାଲା? ଏନ୍ସିପି ହୋଇସାରିଛି ଦୁଇ ଫାଳ। ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ଦଳ ସହିତ କଲେ ବିଶ୍ୱାସଘାତକତା। ଅଜିତଙ୍କ ପଛରେ ତାଙ୍କ ସମର୍ଥକମାନେ ମଧ୍ୟ ଦଳ ଛାଡ଼ିଛନ୍ତି। ଏଥିସହିତ ଅଜିତ ପାୱାର ଡେପୁଟି ସିଏମ୍ ପଦବୀ ଗ୍ରହଣ କରିସାରିଛନ୍ତି ଏବଂ ତାଙ୍କ ସମର୍ଥକମାନଙ୍କୁ ମନ୍ତ୍ରୀ ପଦ ମିଳିସାରିଛି। ଏହି ଏନ୍ସିପି ଅଧ୍ୟକ୍ଷଙ୍କ ପାଇଁ କୌଣସି ବଡ଼ ଝଟକାଠାରୁ ମଧ୍ୟ କମ୍ ନଥିଲା। ତେବେ ଆସନ୍ତୁ ଜାଣିବା ମହାରାଷ୍ଟ୍ରର ଏହି ଦୁଇ ଦିଗ୍ଗଜ ନେତାଙ୍କ କେତେ ରହିଛି ଧନ ସମ୍ପତ୍ତି, ଅର୍ଥାତ୍ ଏହି ଦୁଇ ନେତାଙ୍କ ନିକଟରେ କେତେ ରହିଛି ମନି ପାୱାର। ପ୍ରଥମେ ଜାଣିବା ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ବିଷୟରେ, ଯିଏକି ରାଜ୍ୟସଭାର ସାଂସଦ ଅଟନ୍ତି, ଯିଏକି 2020ରେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ନିଜ ସମ୍ପତ୍ତିର ବିବୃତ୍ତି ଦେଇଥିଲେ। ସେ ଅନୁସାରେ ଦେଖିବାକୁ ଗଲେ ଶରଦ ପାୱାରଙ୍କ ନିକଟରେ 32,73,67,269 ଟଙ୍କାର ଅଚଳାଚଳ ସମ୍ପତ୍ତି ରହିଛି, ଯେଉଁଥିରେ ତାଙ୍କ ନିକଟରେ 25,21,33,320 ଚଳ ସମ୍ପତ୍ତି ଥିବାବେଳେ 7,52,33,941 ଟଙ୍କାର ଅଚଳ ସମ୍ପତ୍ତି ରହିଛି। ଅଜିତ ପାୱାରଙ୍କର 2019ର ସମ୍ପତ୍ତି ବିବୃତ୍ତି ଅନୁସାରେ 75,48,51,067 ଟଙ୍କାର ସମ୍ପତ୍ତି ରହିଛି, ଯେଉଁ ଅନୁସାରେ ତାଙ୍କ ନିକଟରେ 23,73,41,951 ଟଙ୍କାର ସମ୍ପତ୍ତି ଚଳ ସମ୍ପତ୍ତି ରହିଛି ଓ ଯେବେକି 51,75,09,116 ଟଙ୍କାର ଅଚଳ ସମ୍ପତ୍ତି ରହିଛି। ଶରଦ ପାୱାର ବ୍ୟକ୍ତିଗତ ଲୋନ୍ ଭାବରେ 7,45,84,000 ଟଙ୍କା ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।